ନମସ୍କାର। ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର ନୀଳଚକ୍ର ଲାଇଭରେ ସ୍ୱାଗତ କରୁଛି ମୁଁ ନିରାକାର। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଦକ୍ଷିଣ ଓଡ଼ିଶାର ରେଳର ବିକାଶ ପାଇଁ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ସେପ୍ଟେମ୍ବର 9 ତାରିଖଠାରୁ ବ୍ରହ୍ମପୁର ରେଳ ଷ୍ଟେସନ ଆଗରେ ଧାରଣାରେ ସକାଳ 8 ଘଟିକାଠାରୁ ସନ୍ଧ୍ୟା 8 ଘଟିକା ପର୍ଯ୍ୟନ୍ତ 7 ଦିନ ଚାଲିବା ପାଇଁ ଆୟୋଜନ ହୋଇଛି। ଆବଶ୍ୟକ ସ୍ଥଳେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଗଣଧାରଣା ଚାଲିବ ବୋଲି ଜଣାଯାଉଛି। ଗୋପାଳପୁରଠାରୁ ରାୟଗଡ଼ା ଭାୟା ଦେଇ ଦିଗପହଣ୍ଡି ମୋହନା ହୋଇ ସିଙ୍ଗାପୁର ରୋଡ ସହ ଯୋଗ କରିବା, ଗୋପାଳପୁରଠାରୁ ସମ୍ବଲପୁର ଭାୟା ହିଞ୍ଜିଳିକାଟୁ, ଆସ୍କା, ଭଞ୍ଜନଗର, ଫୁଲବାଣୀ ହୋଇ ରେଢ଼ାଖୋଲକୁ ଯୋଗ କରିବା, ଗୋପାଳପୁରଠାରୁ ତାଳଚେର ଭାୟା ତାରାତାରିଣୀ, ପୁରୁଷୋତ୍ତମପୁର, ବୁଗୁଡ଼ା ହୋଇ ତାଳଚେର ଯୋଗ କରିବା ଓ ବ୍ରହ୍ମପୁର ଷ୍ଟେସନକୁ ୱାର୍ଲଡ କ୍ଲାସ୍ ଷ୍ଟେସନ କରିବା, ବ୍ରହ୍ମପୁର ଷ୍ଟେସନଠାରେ କୋଚ୍ର ରକ୍ଷଣ ଓ ମରାମତି ପାଇଁ ସିଡିଓ ଖୋଲିବା ପ୍ରମୁଖ ଦାବି ରହିଛି। ନିରାକାର ସାହୁ, ନୀଳଚକ୍ର ଲାଇଭ୍।
ତ ଦାବି ରହିଛି, ବ୍ରହ୍ମପୁର ଷ୍ଟେସନରେ ଏକ କୋଚିଂ ଡିପୋର ବି ଆବଶ୍ୟକତା ରହିଛି। ବ୍ରହ୍ମପୁରର ନୂତନ ରେଲ ଡିଭିଜନ
ମାତା କି ବନ୍ଦେ।
ମିଳିତ କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମିଳିତ କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମିଳିତ କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବ୍ରହ୍ମପୁର ତାଳଚେର ରେଳ ପଥ ନିର୍ମାଣ କରି ଆମର ଦାବି। ବ୍ରହ୍ମପୁର ତାଳଚେର ରେଳ ପଥ ନିର୍ମାଣ କରି ଆମର ଦାବି। ବ୍ରହ୍ମପୁର ରାୟଗଡ଼ା ରେଳ ପଥ ନିର୍ମାଣ କରି ଆମର ଦାବି। ବ୍ରହ୍ମପୁର ସମ୍ବଲପୁର ରେଳ ପଥ ନିର୍ମାଣ କରି ଆମର ଦାବି। ବ୍ରହ୍ମପୁରରେ କୋଚିଂ ଡିପୋ କରି ଆମର ଦାବି। ବ୍ରହ୍ମପୁର ଷ୍ଟେସନର ଉନ୍ନତିକରଣ ସହିତ 5 ନମ୍ବର, 6 ନମ୍ବର ପ୍ଲାଟଫର୍ମ ନିର୍ମାଣ କରି ଆମର ଦାବି।
ପ୍ରୀତିଶ କୁମାର ପାଣିଗ୍ରାହୀ, ଆକ୍ଟିଭିଟିଷ୍ଟ।
କ'ଣ କହିବେ ସାର୍ ଆଜି?
ଆଜିର ମୁଖ୍ୟ ଆମେ ଯେଉଁ ବର୍ତ୍ତମାନ ଆଜି 7ଟା ଡିମାଣ୍ଡ ନେଇକି, ରେଲୱେର ବ୍ରହ୍ମପୁର 7ଟା ଡିମାଣ୍ଡ ନେଇକି ଆଜି ଆମେ ବର୍ତ୍ତମାନ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ଆମେ ଧାରଣା ଦେଇଛୁ। ଧାରଣା ମଧ୍ୟରେ ବ୍ରହ୍ମପୁର ସମ୍ବଲପୁର ରେଲୱେ ଲାଇନ୍, ବ୍ରହ୍ମପୁର ରାୟଗଡ଼ା ରେଲୱେ ଲାଇନ୍, ବ୍ରହ୍ମପୁରରୁ ଆପଣଙ୍କର ତାଳଚେର ରେଲୱେ ଲାଇନ୍, ତା ସହିତ ବ୍ରହ୍ମପୁରରେ 5, 6 ପ୍ଲାଟଫର୍ମ ତିଆରି କରିବା, ଆପଣଙ୍କର ଅମୃତ ଭାରତ ଷ୍ଟେସନ ସ୍କିମ୍ରେ ବ୍ରହ୍ମପୁରକୁ ସାମିଲ କରାହେଇଛି ଯେ 364 କୋଟି ଟଙ୍କା ଯେଉଁ ସାଙ୍କସନ୍ ହେଇଛି, ଡିପିଆର୍ ରିପୋର୍ଟ ହେଇଛି, ସେ ଜିନିଷ ସାଙ୍କସନ୍ କରିବା। ତା ସହିତ ବ୍ରହ୍ମପୁର ରେଲୱେ ଷ୍ଟେସନକୁ ପୂର୍ଣ୍ଣକାଳୀନ ଗୋଟେ ଡିଭିଜନାଲ ହେଡ଼କ୍ୱାର୍ଟର କରିବା, ଏତିକି ହେଲା ଆମର ମୁଖ୍ୟ ଦାବି ଥିଲା। ତା ସହିତ ଯେଉଁ ୱାଗନ୍ ଫ୍ୟାକ୍ଟ୍ରି ପାଇଁ ଯେଉଁ ସରକାର ଯେଉଁ ଟୋକେନ୍ ମନି ଦେଇଥିଲେ, ସେ ୱାଗନ୍ ଫ୍ୟାକ୍ଟ୍ରି ଯେତେ ଶୀଘ୍ର ପାରେ ଶୀତଳାପଲ୍ଲୀରେ ଷ୍ଟାର୍ଟ କରିବା ପାଇଁ ମଧ୍ୟ ଦାବି ରଖିଛୁ ଆମେ। ଆମର ଦାବି, ଆମେ ଦୀର୍ଘ 40 ବର୍ଷ ହେଲା ଦାବି ଅଛି ବ୍ରହ୍ମପୁର ରେଲ ପ୍ରତି। ହେଲେ କୌଣସି ରାଜନୈତିକ ସଂଗଠନ କି କୌଣସି ରାଜନୈତିକ ନେତା କେବେ ଏହାକୁ ଠିକ୍ ଭାବରେ ଚଳାଇ ନାହାନ୍ତି। ଆମେ ବର୍ତ୍ତମାନ ସମସ୍ତେ ବ୍ରହ୍ମପୁର ଦକ୍ଷିଣ ଓଡ଼ିଶାବାସୀ ଏକ ହୋଇଛେ। ବର୍ତ୍ତମାନ ଆମେ ଯେଉଁ ଦାବିଟାକୁ ଆମେ ଆଗକୁ ନେଉଛୁ। ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆମର ରେଲୱେ ଅଶ୍ୱିନୀ ବୈଷ୍ଣବ ସାର୍ଙ୍କୁ ବହୁତ ଆମେ କହୁଛୁ ଯେ ଆପଣ ଆମର ଦାବିକୁ ମାନି ନିଅନ୍ତୁ, ଯେତେ ଶୀଘ୍ର ପାରିବେ ବ୍ରହ୍ମପୁରରେ ଏ ଯେଉଁ ଯାହା ପେଣ୍ଡିଂ ଅଛି ତାହାକୁ ଶୀଘ୍ର କାର୍ଯ୍ୟକାରୀ କରନ୍ତୁ। ତାହେଲେ ବ୍ରହ୍ମପୁର ଦକ୍ଷିଣ ଓଡ଼ିଶାବାସୀ ଆପଣଙ୍କୁ ସବୁଦିନ ପାଇଁ ମନେ ରଖିବେ। ଏଇଟା ହେଉଛି, ଏତିକି କହି ମୁଁ
ଆଦିତ୍ୟ ରଥ। ଦେଖନ୍ତୁ, ଓଡ଼ିଶାର ସବୁଠୁ ଜନସଂଖ୍ୟା ବହୁଳ ଜିଲ୍ଲା ଗଞ୍ଜାମ ଜିଲ୍ଲା। 13ଟା ବିଧାନସଭା ଅଛି, କିନ୍ତୁ ଦେଖିବେ ଆପଣ ସାତ ଆଠଟି ବିଧାନସଭା କ୍ଷେତ୍ରକୁ ରେଳ ଲାଇନ୍ ନାହିଁ। ତେଣୁ ଯଦି ଗଞ୍ଜାମ ଜିଲ୍ଲାର ବିକାଶ ଚାହୁଁଛନ୍ତି, ଦକ୍ଷିଣ ଓଡ଼ିଶାର ବିକାଶ ଚାହୁଁଛନ୍ତି, ରେଲୱେ ନେଟୱାର୍କକୁ ବଢ଼ାଇବାକୁ ପଡ଼ିବ। ଆମର ପୂର୍ବ ସାଥୀ ସବୁ କହିଛନ୍ତି ବିଭିନ୍ନ ଡିମାଣ୍ଡ ଉପରେ। ମୁଁ ଅନୁମାନ କରୁଛି, ଦୀର୍ଘ 10 ବର୍ଷ, 11 ବର୍ଷ ଧରି କୌଣସି ଅବହେଳା କରାଯାଇଛି, ତେଣୁକରି ଗଞ୍ଜାମ ଜିଲ୍ଲାରେ ରେଲର ବିକାଶ ଘଟିନାହିଁ। ତେଣୁ ଯେଉଁ ଆମେ ସାତଟା ଦାବି ନେଇକରି ବର୍ତ୍ତମାନ ଉପସ୍ଥାପନ କରାଯାଇଛି, କିନ୍ତୁ ଆଜିକି 3 ଦିନ ହେଲାଣି ବର୍ତ୍ତମାନ ଯେଉଁ ଅନଶନରେ ବସିଛନ୍ତି, ତାକୁ ଆହୁରି ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ କରାଯିବ। 7 ଦିନ ତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତାପରେ ମଧ୍ୟ ଯଦି ଦାବି ସରକାର ମାନି ନ ନିଅନ୍ତି, ତାହେଲେ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଆଶା କରୁଛୁ ଏଠିକାର ଓଡ଼ିଶାର ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ଗଞ୍ଜାମ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶା ପ୍ରତି ଉପେକ୍ଷିତ ନକରି ଏ ଦାବିକୁ ତୁରନ୍ତ ମାନିନେବେ, ନହେଲେ ଜନ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ତେଣୁ ଆଶା କରୁଛୁ ଅଶ୍ୱିନୀ ବୈଷ୍ଣବ ସାର୍ ଆମ ଦାବିକୁ ମାନିବା ପାଇଁ ଥରେ ଚେଷ୍ଟା କରିବେ।
ଶ୍ରୀ ପଦ୍ମଚରଣ ଦାସ।
କ'ଣ କହିବେ, ଆଜିର ଯୋଉ ଷ୍ଟ୍ରାଇକ୍ ଚାଲିଛି?
କେଶରିଆ ଜାଗୃତି ମଞ୍ଚ ଓଡ଼ିଶାର ଇନଚାର୍ଜ, ଅଖିଳ ଭାରତୀୟ ହିନ୍ଦୁ ମହାସଭାର ପ୍ରବକ୍ତା ତଥା ଜଗନ୍ନାଥ ଚେତନା ପ୍ରତିଷ୍ଠାନର ସଭାପତି।
କ'ଣ କହିବେ, ଆଜି ଷ୍ଟ୍ରାଇକ୍ ଚାଲିଛି, ଆପଣ କ'ଣ କହିବେ?
ଏ ଷ୍ଟ୍ରାଇକ୍ ନୁହେଁ କି ଦାବି ନୁହେଁ, ଏହା ଆମର ଅଧିକାର। ଯେହେତୁ 1914 ସାଲରୁ ସର୍ଭେ ହେଇକରି ଅଛି, 100 ବର୍ଷ ହେଇଗଲାଣି, ଏ ରେଳ ଲାଇନ୍ ହେଉନି। ଯେଉଁଟାକି ଆମେ ଏଜେଣ୍ଡା ଦେଇଛୁ 7 ଦଫା ଦାବି, ସେ ଦାବି ପୂରଣ ପାଇଁ ଏ ଆନ୍ଦୋଳନ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମରଣ ଅନଶନ ଯେତେ ଦିନ ପର୍ଯ୍ୟନ୍ତ ଏ ଦାବି ପୂରଣ ହେଇନି, ସେତେ ଦିନ ପର୍ଯ୍ୟନ୍ତ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଇଏ ଚାଲୁ ରହିବ। ଏଥିରେ ବହୁ ବୁଦ୍ଧିଜୀବୀ, ଜ୍ଞାନୀ, ଓକିଲ, ପଣ୍ଡିତ, ସମାଜସେବୀ, ପତ୍ରକାର, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଆଧ୍ୟାତ୍ମିକବାଦୀ, ସାହିତ୍ୟିକ, କବି, ରାଜନେତା ସମସ୍ତେ ଭାଗ ନେଇଛନ୍ତି। ଯେହେତୁ କଳାକାରମାନେ ମଧ୍ୟ ଏ ଭିତରେ ଅଛନ୍ତି। ଆପଣଙ୍କୁ ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ ଦକ୍ଷିଣ ଓଡ଼ିଶାକୁ ପାତର ଅନ୍ତର ନୀତି କରନ। କଳିଙ୍ଗ ସମ୍ରାଟ ଖାରବେଳ, ଇଏ ହେଉଛି ମଧ୍ୟମ କଳିଙ୍ଗ ରାଜ୍ୟ, 55 ଲକ୍ଷ ଜନସଂଖ୍ୟା। ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଯେଉଁଟାକି ଆସାମ, ନାଗାଲାଣ୍ଡ, ମିଜୋରାମ, ମଣିପୁର, ମେଘାଳୟ, ଏ ସବୁ ଗୁଡ଼ାକ ଗଞ୍ଜାମ ଜିଲ୍ଲା ଭଳିଆ ଗୋଟେ ଗୋଟେ ରାଜ୍ୟ ହେଇଛି। ତେଣୁ ଆବଶ୍ୟକ ପଡ଼ିଲେ ଦକ୍ଷିଣ ଓଡ଼ିଶାକୁ ମଧ୍ୟମ କଳିଙ୍ଗ ରାଜ୍ୟ ମଧ୍ୟ ଡିକ୍ଲେୟାର କରିବା ପାଇଁ ଆମେ ପଛାବୁ ନାହୁଁ। ପଶ୍ଚିମ ଓଡ଼ିଶା ଯେଉଁ ପଦକ୍ଷେପ ନେଉଛି, ସେଠି ଏରୋଡ୍ରମ୍ ହେଇଗଲା, ସେଇଠି ରେଳ ଲାଇନ୍ ହେଇଗଲା। ତାର କାରଣ କ'ଣ ନା ଏଇଠି ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ଥରେ ଯେତେବେଳେ କି ରେଳମନ୍ତ୍ରୀ ଥିଲେ କଂଗ୍ରେସ ସମୟରେ, ସିଏ ମଧ୍ୟ ପ୍ରଚେଷ୍ଟା ତାଙ୍କର କଟିଗଲା। ଆସିକାର ସାଂସଦ ଯିଏ ଲଡ଼ୁ ସ୍ୱାଇଁ ମଧ୍ୟ ଏବେ ସ୍ୱର୍ଗାରୋହଣ କଲେଣି, ତାଙ୍କ ସମୟରେ ମଧ୍ୟ ଲେଖିକି ଦିଆହେଇଥିଲା। ସିଏ ଚିନ୍ତା ପ୍ରକଟ କଲେ, ଗଞ୍ଜାମ ଜିଲ୍ଲାର ଜମିବାଡ଼ି ଗୁଡ଼ାକ ସବୁ ଟ୍ରେନ୍ ଲାଇନ୍ରେ ପଳେଇଲେ ଆମେ ଖାଇବା କ'ଣ? ଯେମିତି ବିଶ୍ୱନାଥ ଦାସ କହିଥିଲେ, ଆମର ଏଇଠି ବିଶ୍ୱବିଦ୍ୟାଳୟ ହେଇଗଲେ ଜମିବାଡ଼ି ପଳେଇବ, ଆମେ ଖାଇବା କ'ଣ? ତେଣୁ ଗଞ୍ଜାମ ଜିଲ୍ଲାର ଲୋକ ହିଁ ଏଇଠି ରାଜଧାନୀ କରେଇ ପାରିଲେନି କି ରେଳ ଲାଇନ୍ କରେଇ ପାରିଲେ ନାହିଁ। ଇଏ ହେଉଛି ଦୁଇଟା ପଏଣ୍ଟ। ଆଉ ଅନ୍ୟାନ୍ୟ ପଏଣ୍ଟ ଆମର ପ୍ରକାଶ ଭାଇ ଅଛନ୍ତି।
ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ଆଉ ବ୍ରହ୍ମପୁରରେ ବାସ କରେ। ମୋର ଗାଁ ଏଠୁ 30 କିଲୋମିଟର ଦୂରରେ ଜନ୍ମସ୍ଥାନ। ଆଉ ଅବସର ପରେ ଆମର ବିଭିନ୍ନ ଅନୁଷ୍ଠାନ ସହିତ ମୁଁ ଜଡ଼ିତ ଅଛି। ବାସ୍ତବରେ କହିବାକୁ ଗଲେ ଐତିହାସିକ ବ୍ରହ୍ମପୁର ସହର, ଯେଉଁ ଷ୍ଟେସନକୁ ଆଜିକୁ 163 ବର୍ଷ ଅତିକ୍ରମ କରିଛି ଏବଂ ଅର୍ଥନୈତିକ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ଏଇ ବ୍ରହ୍ମପୁର ରେଲୱେ ଷ୍ଟେସନ ଆଜିର ଦିନରେ ଯାହା କିଛି ଗଣନା କରାଯାଇଛି ଆମର ଭାରତ ସରକାରଙ୍କ ତରଫରୁ, ପୁରୀ, ଭୁବନେଶ୍ୱର ପରେ ବ୍ରହ୍ମପୁର ସହର ତାର ଅର୍ଥନୈତିକ ବ୍ୟବସ୍ଥା ଦୃଷ୍ଟିରୁ ସମସ୍ତଙ୍କ ଠାରୁ ଆଗରେ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏ ଯେଉଁ ବିଭିନ୍ନ ପ୍ରକାର ଭିତ୍ତିଭୂମି ବ୍ୟବସ୍ଥାରେ ଇଏ ହେଉଛି ଅତ୍ୟନ୍ତ ଦୁର୍ବଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଯାହା ନିଜେ ଯଦି ଆର ଚତୁଃପାର୍ଶ୍ୱକୁ ପରିଭ୍ରମଣ କରିବେ, ଅନୁଭବ କରିପାରିବେ। ଏଠି ଆମର ଚାରିଟା ବହୁତ ଦାବି ପରେ ଚତୁର୍ଥ ରେଲୱେ ଷ୍ଟେସନ ତିଆରି ହେଲା, ଚତୁର୍ଥ ପ୍ଲାଟଫର୍ମ ତିଆରି ହେଲା। ଆଉ ତାପରେ ଏଇଠି ଆବଶ୍ୟକତା ଅଛି, ଆଠଟି ପ୍ଲାଟଫର୍ମର ଆବଶ୍ୟକତା ଅଛି। ଯଦି ସାମୂହିକ ଭାବରେ ଆମେ ଆକୁ ଐତିହାସିକ ସହରର ମାନ୍ୟତା ଦେବା, ତାହେଲେ ଏଇଠି ଆଠଟି ପ୍ଲାଟଫର୍ମର ଆବଶ୍ୟକତା ରହିଛି। କିନ୍ତୁ ଆମେ ଆଠକୁ ନ ଯାଇ ଆଉ ଦୁଇଟି ପ୍ଲାଟଫର୍ମ ଆମର ଏଇ ଦାବି ଭିତରେ ରଖିଛୁ। ଯଦି ସେ ଦୁଇଟି ପ୍ଲାଟଫର୍ମ ଯଦି ଆଜି ପୂରଣ କରାଯାଏ, ତାହେଲେ ନିଶ୍ଚିତ ଭାବରେ ବ୍ରହ୍ମପୁର ସହର ତାର ଆଖପାଖ ଅଞ୍ଚଳର ଉନ୍ନତି ହେବ। ତା ସହିତ ଆମର ଦାବି ଅଛି, ଏପଟୁ ଆମେ ଯେଉଁ ଆମର ରେଳ ପୂର୍ବରେ ଥିଲା ଇଷ୍ଟ କୋଷ୍ଟ ଅର୍ଥାତ୍ ଆମର ଥିଲା ଦକ୍ଷିଣ ପୂର୍ବ ରେଳପଥ, କିନ୍ତୁ ବାଜପେୟୀଙ୍କ ସମୟରେ ପୂର୍ବତଟ ରେଳପଥ କରି ଆମ ଓଡ଼ିଶାକୁ, ଆମର ବ୍ରହ୍ମପୁରବାସୀଙ୍କୁ, ଆମ ଓଡ଼ିଆ ଲୋକଙ୍କୁ ସ୍ୱତନ୍ତ୍ର ଅଧିକାର ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ତା ସହିତ ଆଉ ଗୋଟେ କଥା କହିବି ଯେ ଆମର ଯେଉଁ ଦାବି ଅଛି, ପଦ୍ମପୁର, ରାୟଗଡ଼ା ଏବଂ ପାରଳାଖେମୁଣ୍ଡିଠୁ ଆରମ୍ଭ କରି ଗୋଟିଏ ଆମର ରେଳପଥ ସଂଯୋଗ କରାଯାଉ।
ଯେଉଁଥିରେ କି ତାର ପରିପାର୍ଶ୍ୱର ବ୍ୟକ୍ତିବିଶେଷ ମାନେ ଉପକୃତ ହେବେ। ତା ସହିତ ରହିଛି ରାମନାଗୁଡ଼ା ମଧ୍ୟ ରହିଛି। ତେଣୁ ଲୋକମାନେ ଉପକୃତ ହେବେ ଏବଂ ଆମର ଆସ୍କା, ଭଞ୍ଜନଗର, ଫୁଲବାଣୀ ଆଉ ନୟାଗଡ଼ ତା ପର୍ଯ୍ୟନ୍ତ ଆମର ରେଳପଥ ବର୍ତ୍ତମାନ ପର୍ଯ୍ୟନ୍ତ ବିସ୍ତୃତ ହୋଇଛି। ଇଏ ଗୋଟେ ଅର୍ଥନୈତିକ କରିଡର ରୂପରେ ମଧ୍ୟ ପ୍ରତିଭାତ ହେବ। ଆଉ ଯାହା ହଉ, ଆମେ ୟା ଉପରେ ଆଜି ଦାବି ରଖିଛୁ, ସରକାର ନିଶ୍ଚିତ ଭାବରେ।
ମୁଁ ଡକ୍ଟର ବାଳକୃଷ୍ଣ ପଣ୍ଡା, ମୁଁ ଅବସରପ୍ରାପ୍ତ କେନ୍ଦ୍ରୀୟ ପ୍ରଶାସକ। ଆମେ ଆଜି ତୃତୀୟ ଦିବସର ଧାରଣା, ଗଣଧାରଣା ଆମେ ଧରି ବସିଛୁ ଯେ ଆମର ଦକ୍ଷିଣ ଓଡ଼ିଶାକୁ ରେଳ ପ୍ରକଳ୍ପ ବା ରେଳ ବିକାଶର ଅବହେଳା ଆମର ଗତ 20-25 ବର୍ଷ ହେଲା ବିଭିନ୍ନ ମାଧ୍ୟମରେ ଦାବି କରି ଆସୁଥିଲେ ମଧ୍ୟ ଆମକୁ ନଜର ଅନ୍ଦାଜ କରାଯାଇଛି। ଆମର ଅଞ୍ଚଳର ବିକାଶ ହୋଇପାରିନାହିଁ। ଅନ୍ୟ ଅଞ୍ଚଳର ତୁଳନାରେ, କମ୍ପାରିଜନରେ ଆମେ ବହୁତ ବହୁତ ପଛରେ ଅଛୁ। ଆମେ କଳିଙ୍ଗ ରାଜ୍ୟ, କଳିଙ୍ଗ ରାଜ୍ୟର ଏଇଟା ମୂଳ ଜାଗା। ଏଇଠୁ ଆମେ ଆମର ଯେଉଁ ବେ ଅଫ୍ ବେଙ୍ଗଲ ଯେଉଁ କହୁଛନ୍ତି, ବଙ୍ଗୋପସାଗର, ତାର ପ୍ରକୃତ ନାମ ଥିଲା କଳିଙ୍ଗ ମହୋଦଧି, କଳିଙ୍ଗ ସାଗର। ଇଏ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଏହାର ନାଁ ଆମର ବଦଳାଇ ଦେଇଛନ୍ତି। ତ ଆସ୍ତେ ଆସ୍ତେ ଆମେ ଲୋପ ପାଇଯିବୁ ଯଦି ଗଞ୍ଜାମକୁ, ଆଜିର ଗଞ୍ଜାମ ଯିଏକି କଳିଙ୍ଗର ଅବଶିଷ୍ଟାଂଶ ବା କଳିଙ୍ଗର ଆମର ଯେଉଁ ପୁରୁଣା ଆମର କଥା, ଆମର ଯେଉଁ ଗୌରବ, ତାକୁ ଆମେ ଲୋପ ପାଇବାକୁ ଯାଉଛି। ତେଣୁ ଆମେ ଆମର ଅଞ୍ଚଳର ଉନ୍ନତି ପାଇଁ ରେଳର ଗମନାଗମନ ଏବଂ ରେଳ ସଂସ୍ଥାର ରେଳ ବିକାଶ ଆମେ ଚାହୁଁଛୁ। ଆମର ଗୋପାଳପୁରରୁ ସିଙ୍ଗାପୁର ରୋଡ଼ ରେଳ ଲାଇନ୍ ହେଲେ ସେଇଠୁ ଆମେ ହାଇଦ୍ରାବାଦ, ହାଇଦ୍ରାବାଦରୁ ମୁମ୍ବାଇ ଆମେ ଯାଇପାରିବା। ଏବେ ବିଗତ କିଛି ଦିନ ତଳେ ଯେମିତି ଆମ ରେଲ ବିଶାଖାପାଟଣା ଓ ବିଜୟୱାଡ଼ାରେ ବର୍ଷା ଯୋଗୁଁ ରେଲ ବାତିଲ ହେଇଗଲା, ଯଦି ଆମର ଏ ରେଲ ଲାଇନ୍ ଏପଟେ ହେଇଥାନ୍ତା, ରେଲ ବାତିଲ ହୁଅନ୍ତା ନାହିଁ। ଇଏ ଆମର ବ୍ରହ୍ମପୁର ଠାରୁ ମୁମ୍ବାଇ 300 କିଲୋମିଟର କମ୍ ପଡ଼ିବ। ସେଥିପାଇଁ ଏଇ ରେଲ ଲାଇନ୍ ହେବା ନିହାତି ଦରକାର। ଏ ଲାଇନ୍ରେ ଆମର ବକ୍ସାଇଟ୍, ଆଇରନ୍ ଓର୍ ସବୁ ଭରପୁର ଅଛି। ସବୁ ଆଦିବାସୀ ଅଞ୍ଚଳ ଅଛନ୍ତି, ଅନୁନ୍ନତ ଅଞ୍ଚଳ ଅଛନ୍ତି। ତ ଏଇଠି ହେଲେ ଏଇଠି ଶିଳ୍ପର ବିକାଶ ହେବ। ଶିଳ୍ପର ବିକାଶ ହେଲେ ଆମର ଯୁବପିଢ଼ିଙ୍କୁ ନିଯୁକ୍ତି ମିଳିବ।